ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି, ନୂଆ ପାଲିଙ୍ଗି ହଉଛି ସଜା, ନୂଆ ପାଲିଙ୍ଗି ହଉଛି ସଜା। ମୁଁ ଆସିବି ତୋ ଘରକୁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ତୋର ଫଗୁଣେ ଗଡ଼ା ହବ ବେଦୀ, କଉଡ଼ି ଖେଳିବୁ ହାତେ ହାତ ଛନ୍ଦି। ତୁ ସଜିବୁ ମୋ ପାଇଁ ବହୁ ବହୁ କାଲ ବହୁ ବହୁ କା, ତତେ ଗହଣା ହବ ଲୋ ଖଞ୍ଜା, ତତେ ଗହଣା ହବ ଲୋ ଖଞ୍ଜା।
ତମକୁ ଅଲିଉଡରେ କୋଉ ସିଙ୍ଗରଙ୍କ ଗୀତ ଶୁଣିବା ପାଇଁ ଭଲ ଲାଗେ?
ନମିତା ଅଗ୍ରୱାଲଙ୍କର।
ଓ, ସେଇଥିପାଇଁ ତମେ ଦି ଜଣ ନମିତା ଅଗ୍ରୱାଲ ମୁଁ ବି ହେବି ସେଇଥିରେ ଯାଇଥିଲ?
ଆଜ୍ଞା।
ଆଚ୍ଛା, କଣ ଗାଇଥିଲ ସେଇ ପ୍ରୋଗ୍ରାମରେ?
ହୋ ହୋ ଫୁଲ।
ଆଚ୍ଛା, କୋଉ ଗୀତଟା ତମକୁ ବେଶୀ ଭଲ ଲାଗିଥିଲା ବୋଲି କହିଥିଲେ?
ଜଗନ୍ନାଥ ହୋ, ଆଉ ଏ ଯୋଉ କୋଉଟା ଥିଲା ଗଜଗର।
ଆଚ୍ଛା, ସେଇ ଗୀତଟି ବହୁତ ଲୋକପ୍ରିୟ, ବହୁତ ଭଲ ପାଆନ୍ତି। ସେଇ ଗୀତ ଟିକେ ଶୁଣି ନେବା।
ମା ଦେଇଥିଲା କଜଳ ଗାର, ଆ ପାଦେ ବାନ୍ଧିଥିଲା ବିଧି ଘୁଙ୍ଗୁର, ଦିଦି ବୁକାଳି ନୟନ ବିଦୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାନକୁ ରକ୍ତରେ ଭସେଇ ଆକୁ ରଜି ନେଇଗଲା। ଗଲା ପୁଅ ଆଉ ଆଣିଲା ନାଇଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ଆ ମା ଦେଇଥିଲା କଜଳ ଗାର, ମାସୀନା ଗରଭି ଧରିନି, ଆହା ସେ ଯଶୋଦାରାଣୀ ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାଉନି ବାଉନି। ହାଇତି କହ୍ନେଇର କୁଣି ମାକୁ କେମିତି ପାଶୁରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ରଡ଼ି କରି ରୁଷି ଗଲା। ହେଲା ଅଧା ଗଢ଼ା କଳା ଠାକୁର, ଆ ମା ଦେଇଥିଲା କଜଳ ଗାର।
ବହୁତ ସୁନ୍ଦର। ସାଇ ଏବଂ କ୍ରିଷ୍ଣା, ବହୁତ ବଢ଼ିଆ ତୁମେ ମାନେ ଜଗନ୍ନାଥଙ୍କ ଜଣାଣ ବୋଲୁଛ। ଆଉ ଯଦି ଆମେ ଓଡ଼ିଆ କଥାକୁ ଆଚ୍ଛା, ଆଉ
ଆମେ ଆଉ ଗୋଟେ ଗୀତ ବୋଲିବାକୁ ଚାହିଁବୁ କି?
ହଁ, ନିହାତି, ଗାଅ ଗାଅ।
ମ୍ୟାମ୍, ଆମେ ସାଇଙ୍କ ଶରଣ ଯିଏ ଫସିବ ସେଇଟା ଗାଇବୁ।
ଠିକ ଅଛି।
ସାଇଙ୍କ ଶରଣ ଯିଏ ଫସିବ, ତା ଘର ସଂସାର ନୀତି ହସିବ। ସାଇଙ୍କ ଶରଣ ଯିଏ ଫସିବ, ତା ଘର ସଂସାର ନୀତି ହସିବ। ହଜିଥିଲେ ଖୋଜିଦେବେ, ଭାଙ୍ଗିଥିଲେ ଗଢ଼ିଦେବେ। ହଜିଥିଲେ ଖୋଜିଦେବେ, ଭାଙ୍ଗିଥିଲେ ଗଢ଼ିଦେବେ। କେତେବେଳେ କେଉଁ ରୂପରେ ଆସିବେ ସହଜେ କି ଚିହ୍ନି ହବ? କେତେବେଳେ କେଉଁ ରୂପରେ ଆସିବେ ସହଜେ କି ଚିହ୍ନି ହବ? ସାଇଙ୍କ ଶରଣ ଯିଏ ଫସିବ, ତା ଘର ସଂସାର ନୀତି ହସିବ। ସାଇଙ୍କ ଶରଣ ଯିଏ ଫସିବ, ତା ଘର ସଂସାର ନୀତି ହସିବ।
ବହୁତ ବଢ଼ିଆ। ସାଇ ଆଉ କ୍ରିଷ୍ଣା, ତମ ଦି ଜଣଙ୍କ ଭିତରେ ଅଧିକ ଦୁଷ୍ଟାମି କିଏ କରନ୍ତି?
ଦି ଜଣ କଲୁ।
ଆଚ୍ଛା, ଏଥିପାଇଁ ଘରେ ମାଡ଼ ପଡ଼େ ନା ନାହିଁ?
ହଁ।
ତାପରେ?
ତାପରେ ଆମେ ଦୁଷ୍ଟାମି କରିକି ମାମା ଆମ ମୁଣ୍ଡକୁ ବାଡ଼ାନ୍ତି, ଆମେ ଦୌଡ଼ିକି ପଳାଉ।
ଆଚ୍ଛା, ଦୁଷ୍ଟାମି ପୁଣି ଷ୍ଟପ୍ ହେଇଯାଏ ନା ପୁଣି କଣ୍ଟିନ୍ୟୁ କରନ୍ତି?
କଣ୍ଟିନ୍ୟୁ।
ଆଚ୍ଛା, କ୍ଲାସ୍ 2ରେ ପଢୁଛ, ଏବେ ପାଠ ପଢ଼ା ସହିତ ଗୀତ ବି ପ୍ରାକ୍ଟିସ୍ ଚାଲିଛି। କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରୁଛ?
ହଁ, ଆମର ଆଗରୁ ଟ୍ୟୁସନ୍ ଚାଲିଥିଲା, ହାରମୋନିୟମ ପାଠ ହେଲେ, ସ୍କୁଲ ପାଠ ହେଲେ ଆମର ଏତେ ସବୁ ମୁଣ୍ଡରେ ରହିବନି ବୋଲି ଆମେ ଟ୍ୟୁସନ୍ଟା ବନ୍ଦ କରିଦେଲୁ। ପାଖରେ ପଢ଼ିକି ଆଉ ହାରମୋନିୟମ ଶିଖିଲୁ।
ଆଚ୍ଛା, ତୁମ ଜୀବନରେ ତୁମର ଲକ୍ଷ୍ୟ କ'ଣ ରହିଛି? ବଡ଼ ହେଲେ କ'ଣ ହବ?
ସିଙ୍ଗର।
ସିଙ୍ଗର ହବ? ତ କୋଉ କୋଉ ଟାଇପର ଗୀତ ଗାଇବ ବୋଲି ଭାବିଛ?
ଯେମିତି ଆଧୁନିକ ଗୀତ ଆଉ କିଛି ଓଡ଼ିଆ ଭଜନ, ତେରି ଉଙ୍ଗଲି।
ଆଚ୍ଛା, ଆଧୁନିକ ଗୀତ କିଛି ଜାଣିଛ?
ଏଥର ଫଗୁଣି ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ତ ଗାଁକୁ ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି, ନୂଆ ପାଲିଙ୍ଗି ହଉଛି ସଜା, ନୂଆ ପାଲିଙ୍ଗି ହଉଛି ସଜା। ମୁଁ ଆସିବି ତୋ ଘରକୁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ତୋର ଫଗୁଣେ ଗଡ଼ା ହବ ବେଦୀ, କଉଡ଼ି ଖେଳିବୁ ହାତେ ହାତ ଛନ୍ଦି। ତୁ ସଜିବୁ ମୋ ପାଇଁ ବହୁ ବହୁ କାଲ, ବହୁ ବହୁ କା, ତତେ ଗହଣା ହବ ଲୋ ଖଞ୍ଜା, ତତେ ଗହଣା ହବ ଲୋ ଖଞ୍ଜା।
ବହୁତ ବଢ଼ିଆ ସାଇ ଏବଂ କ୍ରିଷ୍ଣା, ବହୁତ ସୁନ୍ଦର ସୁନ୍ଦର ଗୀତ ବି ତୁମେ ମନେ ରଖିଛ। ହଁ, ଆଜି ତମ ବାବା ମାଙ୍କ ଠାରୁ ଆଜି ଏ ଗୀତ ଶିଖିଛ ଏବଂ ସେମାନଙ୍କ ପାଇଁ କିଛି ଗୋଟେ ଗୀତ ଗାଅ।
ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ନୀତି ମୁଁ ମୁଣ୍ଡିଆ ମାରି ବାପା ମାକୁ, ଜଗନ୍ନାଥ ଲକ୍ଷ୍ମୀ ବୋଲି ଭାବି ମୁଁ ତାଙ୍କୁ। ତୁମ ପାଖେ ଜଳୁ ପଛେ ଯେତେ ସଳିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା।
କ୍ରିଷ୍ଣା ଆଉ ସାଇ, ତୁମେ ଦି ଜଣଙ୍କୁ ଘରେ ତମ ବାବା ମା ଡାକିଲା ବେଳେ କେବେ କନଫ୍ୟୁଜ ହୁଅନ୍ତି କି?
ଆଜ୍ଞା, ମୁଁ ଯଦି ସେଠି ବସିଥିବି ତାହେଲେ ବାବା ଯାଇକି ମତେ ଯାଇକି, ଆରେ କ୍ରିଷ୍ଣା କୁଆଡ଼େ ହେଲା, ଆରେ କ୍ରିଷ୍ଣା କୁଆଡ଼େ ହେଲା, ହେଲେ ସେଠି ମୁଁ ବସିଥିବି, ହେଲେ ସାଇ କୁଆଡ଼େ ବୁଲିବାକୁ ଯାଇଥିବ।
ଆଚ୍ଛା, ତ ମାମା ବି କନଫ୍ୟୁଜ ହୁଅନ୍ତି ନା ପାପା ଖାଲି ହୁଅନ୍ତି?
ମାମା।
ଆଚ୍ଛା, ତ ତମେ ଦି ଜଣ ଯେତେବେଳେ ଜାଣ ସାଇ କିଏ କ୍ରିଷ୍ଣା କିଏ, ତାପରେ ଯେତେବେଳେ ସତ କଥାଟା ଜାଣିପାର ସେତେବେଳେ କଣ ଭାବ?
ତାପରେ ଆମେ ଉଲ୍ଲୁ, ମାମାକୁ ଉଲ୍ଲୁ ବନାୟା, ବଡ଼ ମଜା ଆୟା। ଉଲ୍ଲୁ ସବୁବେଳେ ଉଲ୍ଲୁ ବନଉଛି ଖାଲି।
ଆଚ୍ଛା, ତ ସାଇ କ୍ରିଷ୍ଣାଙ୍କୁ କେତେ ଭଲ ପାଅ ଏବଂ କ୍ରିଷ୍ଣା ତୁମେ ସାଇଙ୍କୁ କେତେ ଭଲ ପାଅ?
ମୁଁ ସାଇକୁ ବହୁତ ଭଲ ପାଏ। ମୁଁ ବି ମୁଁ ସାଇ ବିନା ଗୋଟେ ଦିନ ବି ରହିପାରିବିନି।
ଆଚ୍ଛା, ତ କେତେବେଳେ ଶୁଣିବାକୁ ମିଳେ ଯେ ତୁମେ ପଡ଼ିଗଲେ ସେ କାନ୍ଦନ୍ତି ଏବଂ ତାଙ୍କୁ ଖଣ୍ଡିଆ ହେଲେ ତୁମକୁ କଷ୍ଟ ହୁଏ ଏବଂ ତାଙ୍କୁ ଜ୍ୱର ହେଲେ ତୁମକୁ ବି ଜ୍ୱର ହୁଏ, କଣ ରହିଛି?
ଇଏ ସ୍କୁଲରେ ଗୋଟେ ଦିନ ପଡ଼ି ଯାଇଥିଲା ବୋଲି ସାଇ, ତୋର କୃଷ୍ଣ ତୋର କଣ ହବ, ତୋର କଣ ହବ? ମୁଁ ପଡ଼ିକି ଆଣିଥାଏ, ମୁଁ ପାଣି ମାଡ଼େ, ପାଣି ଫାଣି ମାରିକି ଆର ହେଲେ ଆ ରକ୍ତ ଜମା ବନ୍ଦ ହିଁ ହେଉନଥାଏ। ଆଉ ୟାର ଗୋଟେ ଦିନ ହାତ ମୋଡ଼ି ଦେଇଥିଲା, ମୁଁ କହିବି ଆରେ ସାଇ ତୋର କେମିତି ହାତ ମୋଡ଼ି ହେବା, ହେଲେ ଯିଏ ତାର ହାତ ମୋଡ଼ିଥିଲା ମୁଁ ତାକୁ ବହୁତ କଥା ଶୁଣିଲି।
ଆଚ୍ଛା, ବିନା ଗୁରୁରେ ତୁମେ ନିଜେ ନିଜେ ଗୀତ ଗାଉଛ, ନିଜେ ନିଜେ ଶିଖିଲ, କେମିତି ଏ ଭାବନା ଗୋଟେ ଆସିଲା ଯେ ନାଇଁ ଆମେ ନିଜେ ନିଜେ ଶିଖୁଛୁ? କଣ ରହିଛି ଆ ପଛର?
ପିଲା ବେଳୁ ହିଁ ନିଜେ ଛୋଟ ଗାଇ ଗାଇକି କିଏ ଆମକୁ କିଛି ଗୀତ ଶୁଣିଦେଲେ, ଆମେ ଯଦି ଶୁଣିଦେବୁ ତାହେଲେ ଆମେ ମନକୁ
ଆଉ ଥରେ କୁହ ସେ କଥା, ଯିଏ ହେଲେ ଜଣେ।
ଆମେ ହଉଛି ଯଦି କିଏ ଯଦି ଆମର କିଛି ଗୀତ ଯଦି ଆମକୁ କିଏ ଶୁଣିଦେବ ତାହେଲେ ଆମେ ମନକୁ ଖେଳି ଖେଳିକି ଗାଉଥାଉ।
କ୍ରିଷ୍ଣା ଆଉ ସାଇ, ଯେତେବେଳେ ତୁମେ କିଛି କଥା କୁହ, ଦି ଜଣ ଯେହେତୁ ଗୋଟେ ଟାଇମରେ କଥା ହଉଛ, ତ ସମସ୍ତେ କହିଥିବେ କିଏ ହେଲେ ଜଣେ କଥା କୁହ।
ହଁ, ସମସ୍ତେ ମାମା ବାବା ଆଉ ଆମର ସାଙ୍ଗମାନେ।
ଆଚ୍ଛା, ତ ଆଉ କିଛି ଗୀତ ବୋଲିବା ପାଇଁ ଚାହିଁବ?
तेरी उंगली पकड़ के चला, ममता के आंचल में बाला, माँ ओ मेरी माँ मैं तेरा लाडला, माँ ओ मेरी माँ मैं तेरा लाडला, बन।
के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों की रंग में ढला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ मैं तेरा लाडला, माँ ओ मेरी माँ मैं तेरा लाडला।
ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଗୀତ ଗାଉଛ। ଆଚ୍ଛା, ତମେ ଦି ଜଣ ଯେତେବେଳେ ରାସ୍ତାରେ କୋଉଠି ଚାଲିକି ଯାଉଥାଅ, ତମ ସାଙ୍ଗମାନେ ଯେତେବେଳେ ତମକୁ ଡାକନ୍ତି, ତମମାନେ କେବେ ଶୁଣିଛ ନା ହଇରାଣ କରିଛ?
ହଇରାଣ କରୁଛୁ।
ହଇରାଣ କରୁଛ?
ହଁ, ସିଏ ଏମିତି ସାଇକୁ ଡାକୁଥିବ, ମୁଁ କ୍ରିଷ୍ଣା ବୁଲିକି ପଡ଼ି କଣ ହେଲା, ସିଏ ମତେ ଡାକୁଥିବ, ହେଲେ ସାଇ ବୁଲି ପଡ଼ିବ, କହିବ କି କଣ ହେଲା, ତତେ ଡାକୁଛି, ତାକୁ ଡାକୁନି ମୁଁ।
ଆଚ୍ଛା, ଦି ଜଣ ତ ଏତେ ଛୋଟ ଛୋଟ ଅଛ, କେବେ ଷ୍ଟେଜରେ କେବେ ପରଫର୍ମାନ୍ସ କରିଛ, ପ୍ରୋଗ୍ରାମ କରିଛ?
ହଁ, ହେଇଛୁ।
ବହୁତ ବଢ଼ିଆ ଲାଗିଲା ତୁମ ଦି ଜଣଙ୍କ ସହିତ କଥା ହେଇକି, ଆଉ ବହୁତ କିଛି ବି ତୁମ ବିଷୟରେ, ତମେ ସୁନ୍ଦର ସୁନ୍ଦର ଭଜନ ତମେ ଗାଇଲ, ଦର୍ଶକମାନଙ୍କୁ ଭେଟିଦେଲ, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚାହିଁବୁ ଏମିତି ସୁନ୍ଦର ତୁମର ଏଇ ସଙ୍ଗୀତରେ ଜୀବନ ଆହୁରି ଆଗକୁ ବଢ଼ୁ, ମନ ଦେଇକି ପାଠ ପଢ଼ ଏବଂ ଆହୁରି ଆଗକୁ ଯାଅ। ଆଜିର ଇଣ୍ଟରଭ୍ୟୁ ସାରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତ ପୁଣି ଥରେ ଶୁଣିନେବା।
हरि करम अपना करेंगे, हरि करम अपना करेंगे, हे वतन तेरे लिए दिल दिया है जान भी देंगे, हे वतन तेरे लिए दिल दिया है जान भी देंगे, हे वतन तेरे लिए। तू मेरा कर्मा, तू मेरा धर्मा, तू मेरा अभिमान है, हे वतन महबूब मेरे, तू मेरे कुर्बान है। अब जिएंगे हम मरेंगे, हे वतन तेरे लिए, दिल दिया है जान भी देंगे, हे वतन तेरे लिए, दिल दिया है जान भी देंगे, हे वतन तेरे लिए। हिंदू मुस्लिम सिख साई हम वतन अब नाम है, हिंदू मुस्लिम सिख साई हम वतन अब नाम है। जो करे इनको जुदा उस अब नहीं इल्जाम है। हम जिएंगे और मरेंगे, हे वतन तेरे लिए, दिल दिया है जान भी देंगे, हे वतन तेरे लिए, दिल दिया है जान भी देंगे, हे वतन तेरे लिए।
ବହୁତ ବହୁତ ଦି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମେ ବି ଚାହିଁବୁ ଏମିତି ଅଳ୍ପ ବୟସରେ ଅନର୍ଗଳ ଭାବରେ ବହୁତ ସାରା ଗୀତ ଦର୍ଶକମାନଙ୍କୁ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ବି ଚାହିଁବି କି ତୁମ ଜୀବନ ଆହୁରି ଉଜ୍ଜଳମୟ ହେଉ, ଏଭଳି ଗୀତ କରି ଆହୁରି ଆଗକୁ ବଢ଼।
ମ୍ୟାମ୍, ଆପଣଙ୍କର ଗୋଟେ ହ୍ୟାଣ୍ଡସେକ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।